ଦେଖିବା ପାଇଁ ମିଳିଛି ଜୀବନ୍ତ ଶାମୁକା। ରାତିରେ ପ୍ରଚୁର ମାତ୍ରାରେ ଜୀବନ୍ତ ଶାମୁକା ପୁରୀ ବେଳାଭୂମିକୁ ଆସି ବିଚରଣ କରି ସୂର୍ଯ୍ୟୋଦୟ ପରେ ପୁନର୍ବାର ସେମାନେ ସମୁଦ୍ର ଭିତରକୁ ଚାଲି ଯାଉଛନ୍ତି, ଯାହାକୁ ଦେଖି ପର୍ଯ୍ୟଟକମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଏଭଳି କିଛି ବିରଳ ଶାମୁକା ବା ବେଳାଭୂମିରେ ଦେଖିବା ପାଇଁ ମିଳିଛନ୍ତି ଜୀବନ୍ତ ଶାମୁକା, ଯାହା ରାତିରେ ପ୍ରଚୁର ମାତ୍ରାରେ ପୁରୀ ବେଳାଭୂମିକୁ ଆସୁଛନ୍ତି ଏବଂ ସୂର୍ଯ୍ୟୋଦୟ ବା ସକାଳ ହେଉ ହେଉ ପୁନର୍ବାର ସେମାନେ ସମୁଦ୍ର ଭିତରକୁ ଚାଲି ଯାଉଛନ୍ତି, ଯାହାକୁ ଦେଖି ପର୍ଯ୍ୟଟକମାନେ ବେଶ୍ ଖୁସି ପ୍ରକଟ କରିଛନ୍ତି। କାରଣ ଏତେ ପରିମାଣରେ ବା ଏତେ ସଂଖ୍ୟାରେ ସମୁଦ୍ର ବେଳାଭୂମିରେ ଆସି ଖାସ କରିକି ସନ୍ଧ୍ୟା ପରେ ପରେ ଶାମୁକା ପହଞ୍ଚୁଛନ୍ତି ଏବଂ ତାପରେ ପରେ ସୂର୍ଯ୍ୟୋଦୟ ପୂର୍ବରୁ ସେମାନେ ସମସ୍ତେ ଫେରି ଯାଉଛନ୍ତି। ତେଣୁ ଯେଉଁମାନେ ପର୍ଯ୍ୟଟକ ସେହି ସମୟରେ ଉପସ୍ଥିତ ରହୁଛନ୍ତି ବା ପୁରୀ ବାସିନ୍ଦା ଉପସ୍ଥିତ ରହୁଛନ୍ତି, ସେମାନଙ୍କ ପାଇଁ ଏକ ମନୋରମ ଦୃଶ୍ୟ ବା ଏକ ମନକିଣା ଦୃଶ୍ୟ ଭଳି ମନେ ହେଉଛି, ଯାହାର କିଛି ଭିଜୁଆଲ ବା ଚିତ୍ର ଆମେ ଆପଣମାନଙ୍କୁ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଏ ହେଉଛି ପୁରୀ ବେଳାଭୂମିର ଚିତ୍ର, ଯେଉଁଠି ସନ୍ଧ୍ୟା ନଇବା କ୍ଷଣି ହଜାର ହଜାର ସଂଖ୍ୟାରେ ଶାମୁକା ସବୁ ବେଳାଭୂମିକୁ ଆସୁଛନ୍ତି ଏବଂ ରାତି ସାରା ବେଳାଭୂମିରେ ସଂଖ୍ୟା ବଢ଼ୁଛି ଶାମୁକାଙ୍କର। ଏବଂ ଯେଉଁମାନେ ପର୍ଯ୍ୟଟକ ଅଛନ୍ତି ବା ପୁରୀ ବାସିନ୍ଦା ରାତିରେ ଦେଖୁଛନ୍ତି, ସେମାନେ ମଧ୍ୟ ଗୋଟିଏ ପ୍ରକାର ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି କି ଏଭଳି ଦୃଶ୍ୟ ହୁଏତ ସେମାନେ କେବେ ଆଗରୁ ଦେଖିନଥିଲେ। କିନ୍ତୁ ଅକସ୍ମାତ ସକାଳ ହେବା କ୍ଷଣି ବା ସୂର୍ଯ୍ୟ ଉଦୟ ହେବା ପରେ ପରେ ଏ ଶାମୁକାକୁ ଆଉ ବେଳାଭୂମିରେ ଦେଖିବା ପାଇଁ ମିଳୁନାହିଁ। ତେଣୁ ଏହା ବାସ୍ତବରେ କ'ଣ ଘଟୁଛି ବା ଏହା କ'ଣ ପ୍ରକ୍ରିୟା? ପୂର୍ବରୁ ବା ଅତୀତରେ ଶାମୁକାମାନେ ଏଭଳି କେବେ ଆସୁନଥିବା ବେଳେ ଚଳିତ ବର୍ଷ କାହିଁକି ଏଭଳି ଏକ ସ୍ଥିତି ଉପୁଜିଛି, ଏହା ପଛର କାରଣ କ'ଣ, ତାକୁ ନେଇ ମଧ୍ୟ ଅନେକ ଆଲୋଚନା ଏବଂ ଚର୍ଚ୍ଚା ଆରମ୍ଭ ହୋଇଛି। କିନ୍ତୁ ଏ କିଛି ଦୃଶ୍ୟ ଦେଖିବା ପାଇଁ ଆମେ ଦେଖୁଛେ, ରାତିରେ ମଧ୍ୟ ବେଳାଭୂମିରେ ପର୍ଯ୍ୟଟକମାନେ ଅପେକ୍ଷାରେ ରହୁଛନ୍ତି ଏବଂ ଏ ଦୃଶ୍ୟକୁ ଉପଭୋଗ କରୁଛନ୍ତି।